Phone ID ଫେକର। ତ ଆଜିର ଯେଉଁ ଆପ୍ଲିକେସନ ଅଛି, ଏଇ ଆପ୍ଲିକେସନରେ ଆପଣ ନିଜ ନମ୍ବର ନୁଚେଇ କାହାକୁ ବି ଆପଣ ଏଠି କଲ୍ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ସାମ୍ନାରେ ଏଠି ଆଉ ଗୋଟେ ଫୋନ୍ ନେଇ ଆସିଛି। ଆଉ ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ଯାହାକୁ କଲ୍ କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ଏଠି ଡାଏଲ୍
ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦିଅନ୍ତୁ। ମୁଁ ଏଠି ନମ୍ବର ଡାଏଲ୍ କରିଦେଉଛି। ତ ନମ୍ବର ଡାଏଲ୍ କଲା ପରେ ଆପଣ ଏଠି କଲର ଆଇଡିରେ ସେଇ ନମ୍ବର ଦିଅନ୍ତୁ, ମନ ଇଚ୍ଛା ଯେଉଁ ନମ୍ବରରେ ଆପଣ ଯାହାକୁ କଲ୍ କରୁଛନ୍ତି ତାଙ୍କୁ ଶୋ କରିବ। ତ ଏଠି ମୁଁ ଦେଇଦେଲି କେବଳ 8। ତ ଏଠି ମୁଁ 8 ଖାଲି ଦେଇଦେଲି। ତ ଦେଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଅଫ୍ ଦେଖାଉଛି, ମେଲ୍ ଦେଖାଉଛି, ଫିମେଲ୍ ଦେଖାଉଛି। ଆପଣ ମେଲ୍ ଭଏସ୍ରେ କରିବାକୁ ଚାହୁଁଛନ୍ତି କି ଫିମେଲ୍ ଭଏସ୍ରେ, ସେଟା ଆପଣ ଏଠି ଦେଇଦିଅନ୍ତୁ। ଦେଲା ପରେ ଆପଣ ଏଠି ଯେଉଁ କଲ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବାସ୍ ଆପଣଙ୍କୁ କିଛି ସମୟ ଟାଇମ୍ ନେବ। ତାପରେ ଆପଣ ଦେଖିପାରିବେ, ଆପଣଙ୍କର ଏଇ ଫୋନ୍ରେ ମୋର ଏଠି ଏବେ କଲ୍ ଆସିଯିବ।
ଧନ୍ୟବାଦ।
ତ ଏଠି ଦେଖିପାରୁଥିବେ, ମୁଁ ଏଇଠି ଯେଉଁ କଲ୍ କରିଛି, ମୋର ସେଇ 8888 ସବୁ ନମ୍ବରରେ ମୋର କଲ୍ ଆସିଯାଇଛି। ତ ଆପଣ କାହାକୁ ବି ଏଠି କଲ୍ କରିପାରିବେନି, ତାଙ୍କ ନମ୍ବର ଏଠି ତଳେ ଦେଇଦିଅନ୍ତୁ। ବାସ୍ ଉପରେ ଆପଣ ଯେଉଁ ନମ୍ବରରେ କଲ୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଠି ଦେଇ କଲ୍ କରିଦିଅନ୍ତୁ। ଆପଣଙ୍କୁ ଏଠି ଡାଇରେକ୍ଟ ତାଙ୍କ ପାଖକୁ କଲ୍ ଲାଗିଯିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଯଦି ଆପଣ ଫ୍ରିରେ କ୍ରେଡିଟ୍ ବି ନେବାକୁ ଚାହୁଁଛନ୍ତି, ଏଠି ଆପଣ କ୍ରେଡିଟ୍ ନେଇପାରିବେ। ଆପଣ ଏଠି ଦେଖିପାରୁଥିବେ, ପ୍ଲସ୍ ଆଇକନ୍ରେ ଯାଇକି ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି କ୍ରେଡିଟ୍କୁ, ଏଠି ଆପଣ ବାଇ କରିପାରିବେ। ତ ଏଠି ଆପଣଙ୍କୁ ବାଇ କରିବା ପାଇଁ କିଛି ଆପଣଙ୍କୁ ପଇସା ଏଠି ଦେବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ଏଇଟା ଆଡ୍ କରିକି ଆପଣ ପଇସା ତାଙ୍କୁ ସେଣ୍ଡ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଯଦି ଆପଣ ନମ୍ବର ନୁଚେଇ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରନ୍ତୁ। କେଉଁଠୁ ଡାଉନଲୋଡ୍ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରରେ ଯାଇକି ଯଦି ଆପଣ ସର୍ଚ୍ଚ କରିବେ ଫୋନ୍ ଆଇଡି ଫେକର, ତ ସେ ସାମ୍ନାରେ ଆପଣଙ୍କର ଏଇ ଆପ୍ଲିକେସନ ଆସିଯିବ, ଯାହା ରେଟିଂ ଦେଖିପାରୁଥିବେ 4.6 ଅଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ।